ତୋ ହାତ ମୋ ମାଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି।
2023 ଆଠଗଡ଼ ମହୋତ୍ସବରେ ବ୍ୟାକ୍ ଷ୍ଟେଜ୍ରେ ଅଚେତ ହୋଇପଡ଼ିଥିଲେ। ଗୀତ ଗାଇବାକୁ ଅସମର୍ଥ ପ୍ରକାଶ କରି କ୍ଷମା ବି ମାଗିଥିଲେ।
ନାଇଁ ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today. I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ଗଲା ମାସରେ ବାଲେଶ୍ୱର ଖନ୍ତାପଡ଼ାରେ ଆଦୌ ଗୀତ ଗାଇପାରିନଥିଲେ। ଆଉ ଇଏ ହ୍ୟୁମାନଙ୍କ ଶେଷ ଷ୍ଟେଜ୍ ଶୋ। ଗଲା 9 ତାରିଖରେ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ଗୀତ ଗାଇଥିଲେ ହ୍ୟୁମାନ। ଷ୍ଟେଜ୍ ଉପରେ ହ୍ୟୁମାନ ଥିଲେ ସତ, ହେଲେ ସବୁକିଛି ଠିକ୍ଠାକ୍ ଥିଲା ଭଳି ଲାଗୁନଥିଲା। ନା ଭଲରେ ଗୀତ ଗାଇପାରୁଥିଲେ, ନା ସ୍ୱାଭାବିକ ଅନୁଭବ କରୁଥିଲେ। ବାରମ୍ବାର ଅଟକୁଥିଲେ, ଝୁଣ୍ଟୁଥିଲେ, ଗାଇଲା ବେଳେ କଷ୍ଟ ଅନୁଭବ କରୁଥିଲେ। ଏମିତିକି ତାଙ୍କ ସ୍ୱର ବି ବଦଳି ଯାଇଥିଲା। ହ୍ୟୁମାନ ଆଉ ହ୍ୟୁମାନଙ୍କ ଭଳି ଲାଗୁନଥିଲେ। ତଥାପି କଷ୍ଟେ ମଷ୍ଟେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। ହେଲେ କାହିଁକି, କେଉଁ ଚାପ ତାଙ୍କୁ ଏଭଳି କରିବାକୁ ବାଧ୍ୟ କରୁଥିଲା? ଗୁରୁତର ଅସୁସ୍ଥ ଥିଲେ ବି କାହିଁକି ପ୍ରୋଗ୍ରାମ କ୍ୟାନସଲ କରିନଥିଲା ଟିମ୍? ଦିନକୁ ଦିନ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁଇ ମ୍ୟାନେଜର କିନ୍ତୁ ଏଯାଏଁ ମୁହଁ ଖୋଲୁନାହାନ୍ତି। ହୁତୁହୁତୁ ହୋଇ ଜଳୁଛି ହ୍ୟୁମାନଙ୍କ ମୃତ୍ୟୁ ବିବାଦ ନିଆଁ। ବଲାଙ୍ଗୀରରୁ କଟକ ଏତଲା ପରେ ଏତଲା। ଦୁଇ ମ୍ୟାନେଜରଙ୍କ ନାଁରେ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକା, ଆର୍ଥିକ କାରବାର ଓ ଚିକିତ୍ସାରେ ଅବହେଳା ପ୍ରସଙ୍ଗକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ଜଣାଇଛନ୍ତି। ସେପଟେ ଟିଟିଲାଗଡ଼ ଓ ବଲାଙ୍ଗୀର ଥାନାରେ ଆଉ ଦୁଇଟି ପୃଥକ ଏତଲା ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଆଙ୍କୁ ମ୍ୟାନେଜର ଦିନେଶ ଓରଫ ପପୁ କରିଥିବା ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ଜୋର ଧରିଛି। ଅପରପକ୍ଷେ ହ୍ୟୁମାନଙ୍କ ଟିମ୍ରେ ଥିବା ଦୁଇ ମ୍ୟାନେଜର ଏବଂ ଅନ୍ୟ ସହଯୋଗୀ ଏପର୍ଯ୍ୟନ୍ତ ଚୁପ୍।
ତାଙ୍କର ଯେମିତି ଅବସ୍ଥା ହେଲେ ଅନ୍ୟ କାହାର ନ ହୋଇଯାଉ, ସେଥିପାଇଁ ଏ ତଦନ୍ତର ଆବଶ୍ୟକତା ଅଛି। ତାଙ୍କ ମା ଯାହା ଯାହା ନାଁ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଦର୍ଶକ ଜାଣିଛନ୍ତି। ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ।
ଯେତେବେଳେ ଜାଣିଥିଲା ଯେ ଭାଇର ଦେହ ଖରାପ ଅଛେ ବୋଲିକରି, ତଥାପି ସେ ଷ୍ଟେଜ ଶୋ ତାହାକେ ନେଇକରି ଯାଉଥିଲା। ଆମେ ଏଡ଼େ ବଡ଼ ଷ୍ଟାର କେ, ଆମର ଭାଇ, ଆମର ଗର୍ବ ସେ ଥିଲା। ଆମେ ସେଥିର୍ଲାଗି ଆଜି ଟିଟିଲାଗଡ଼ ଥାନାକେ ଆଇଛୁ ଆମେ ନ୍ୟାୟ ମାଗବାର ଲାଗି।
ତା ନିଜ ସ୍ତ୍ରୀ, ନିଜ ମା, ସେମାନେ ଯଦି କିଛି ଲେଖିକିରି ଦେବେ, ତାହେଲେ ପୁଲିସ କ'ଣ କରିବ? ସେ ଲେଖାଟାକୁ, କଥାଟାକୁ ଗ୍ରହଣ କରିବ। ଆଉ ଯେଉଁମାନେ ଦେଉଛନ୍ତି ସେମାନେ ହେଉଛନ୍ତି ହିୟର୍ସେ ଏଭିଡେନ୍ସ। ଶୁଣିଛନ୍ତି, ଶୁଣିକି ଦେଲା ବେଳକୁ ପୁଲିସ ତାକୁ ଇଏ କରୁଛନ୍ତି। ପୁଲିସ ତାଙ୍କୁ କହୁଛି ଡାଇରେକ୍ଟ ଏଭିଡେନ୍ସ ଆମର ଦରକାର। ଡାଇରେକ୍ଟ ଏଭିଡେନ୍ସ କେହି ଦେଉନାହାନ୍ତି।
ଯା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ।
ସତରେ ଗୀତରେ ଗୀତରେ ସମସ୍ତଙ୍କୁ ହଜେଇ ଦେଉଥିବା ଗାୟକଟା ଆଜି ନିଜେ ହଜିଯାଇଛି। ଜୀବନର ଭିନ୍ନ ଭିନ୍ନ ମୋଡ଼ରେ ମତୁଆଲା କରୁଥିବା ମଣିଷଟା ସବୁଦିନ ପାଇଁ ଶୋଇଯାଇଛି। ସ୍ମୃତି ହୋଇଯାଇଥିବା ସ୍ୱରସାଗରଙ୍କ ସ୍ମୃତିକୁ ସାଉଁଟି ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଯୁବ କଣ୍ଠଶିଳ୍ପୀ ଜ୍ୟୋତିପ୍ରକାଶ ଓଝା। ହ୍ୟୁମାନଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଛନ୍ତି, ପୁଣି ବଡ଼ ଭାଇର ଆଦରକୁ ଝୁରି ହେଉଛନ୍ତି।
ତ ଇଣ୍ଡିଆନ୍ ଆଇଡଲ୍ ଯେତେବେଳେ ଥିଲି, ହ୍ୟୁମାନ ଭାଇ ଯେତେବେଳେ କଲ୍ କରିକି କଂଗ୍ରାଚୁଲେଟ୍ କହିଥିଲେ, ଯେତେବେଳେ ସେ କଥା ଦିପଦ କହିଥିଲେ, ସେ କଥାଟା କିଛି ଅଲଗା ହିଁ ଇମୋସନରେ ଥିଲା। ମୁଁ ଏବେ ବି ଜିନିଷଟା ଭାବିଲା ବେଳକୁ ଆଖି ଭରି ଆସୁଛି ମୋର, ଗଳା ଭରି ଆସୁଛି। ସିଏ ମୋତେ ବହୁତ ମାନେ ନିଜ ସାନ ଭାଇ ଭଳି, ନିଜ ଛୁଆ ଭଳି ସେ ମୋତେ କଂଗ୍ରାଚୁଲେଟ୍ କରିଥିଲେ, ଅଲ୍ the best କହିଥିଲେ।
ହ୍ୟୁମାନ ଯେତିକି ବଡ଼ ଷ୍ଟାର ଥିଲେ, ତାଙ୍କ ଅସୁସ୍ଥତା ପଛର ବିବାଦ ସେତିକି ବଡ଼ ହେବାରେ ଲାଗିଛି। ସମସ୍ତଙ୍କ ଆଙ୍ଗୁଠି ଉଠିଛି ଦୁଇ ମ୍ୟାନେଜର ପପୁ ଓ ପ୍ରଶାନ୍ତଙ୍କ ଉପରକୁ। ଉଭୟଙ୍କୁ ପୋଲିସ କେବେ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରୁଛି, ଏବେ ତାହା ଉପରେ ନଜର।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।